ଜୟ ଜଗନ୍ନାଥ ସାଙ୍ଗମାନେ, welcome to another video. ଜୁହାର, ନମସ୍ତେ ସମସ୍ତଙ୍କୁ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆସିଛି ଦେଖନ୍ତୁ ଆଜି ଗୋଟେ ନୂଆ ଜାଗା ମୁମ୍ବାଇର। ମୁଁ ଓଡ଼ିଆ ଟୋକା, କେନ୍ଦୁଝର ଟୋକା, ଯେଉଁଟାକି ମୁମ୍ବାଇର ନୂଆ ଜାଗା ଦେଖାଉଛି ଆପଣଙ୍କୁ। ଜାଗାଟା ପୁରୁଣା, କିନ୍ତୁ ମୋ ଭିଡ଼ିଓରେ ନୂଆ। ଦେଖନ୍ତୁ ଆପଣମାନେ, ଗେଟୱେ ଅଫ୍ ଇଣ୍ଡିଆ ଦେଖିପାରୁଥିବେ ଦୁରିଆରୁ। କ'ଣ କ'ଣ ଭଲ ଦୃଶ୍ୟ ଅଛି, ମୁଁ ଆପଣଙ୍କୁ ବୁଲି ବୁଲି ଦେଖେଇବି ଆଜି। ଦେଖନ୍ତୁ, ୱିକେଣ୍ଡରେ ବହୁତ ଭିଡ଼ ଥାଏ, କିନ୍ତୁ ଆଜି ଅଫିସ୍ ଡେରେ ବି ଭିଡ଼ ଅଛି, ତଥାପି ବହୁତ ଲୋକ ଆସିଛନ୍ତି। ଦେଖିପାରୁଥିବେ ଆପଣମାନେ ସାମ୍ନାରେ ଯେଉଁ ସୁନ୍ଦର ଭ୍ୟୁଟା ଅଛି, ଏଇଟା ଅଛି ସମୁଦ୍ର ପାଖରେ। ବ୍ରିଟିଶ ମାନେ ଯେଉଁଟାକି ବଣିଜ୍ୟ ବେପାର କରିବା ପାଇଁ ବମ୍ବେକୁ ଆସିଥିଲେ, ବମ୍ବେ ତାଙ୍କର ପୋର୍ଟ ଥିଲା। ଏଇଟା ହେଉଛି ଗେଟୱେ ଅଫ୍ ଇଣ୍ଡିଆ। ବ୍ରିଟିଶ ମାନେ ବନେଇକି ଯାଇଥିଲେ, ଯେଉଁଥିରେ କି ଜାହାଜରେ ଆସିକି ଓହ୍ଲେଇକି ଏଇଥିରେ ବିଜନେସ୍ କରୁଥିଲେ ଇଣ୍ଡିଆ ସହିତ, ଯେଉଁଟାକି ବମ୍ବେ ସହିତ କନେକ୍ଟ ଥିଲା। ଦେଖନ୍ତୁ, ଦେଖିପାରୁଥିବେ ବହୁତ ବଢ଼ିଆ ଦୃଶ୍ୟ। ତା ସାଙ୍ଗକୁ ବୋଟ୍ ରାଇଡ୍ ଅଛି, ଦେଖିପାରୁଥିବେ ଆଗକୁ। ଆଜି ୱିକରେ ବି ବହୁତ ଇଭିନିଂ ଟାଇମ୍, ୱିକ୍ ଅଫିସ୍ ଟାଇମ୍ରେ ବି ବହୁତ ଲୋକ ଆସିଛନ୍ତି। ଦେଖିପାରୁଥିବେ, ଏଇଟା ସାମ୍ନାରେ ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ ଅଛି। ଦେଖନ୍ତୁ, ଦେଖିପାରୁଥିବେ। ଇଏ ଦେଖନ୍ତୁ, ବୋଟ୍ ଅଛି, ବହୁତ ଗୁଡ଼ିଏ ବୋଟ୍ ଅଛି। ଏଇଠୁ ଆପଣମାନେ ଭିତରକୁ ବୋଟ୍ ନେଇକି ଯାଇପାରିବେ। ତାରପରେ ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ସମୁଦ୍ରରେ। ଆଉ ମାଣ୍ଡୁଆ ବୋଲି ଶୁଣିଥିବେ ମୁଭିରେ, ମାଣ୍ଡୁଆ ପାଇଁ ବି ଏଇଠୁ ଟିକେଟ୍ ମିଳେ। ଆପଣମାନେ ଜାଣିପାରିବେ କି ମାଣ୍ଡୁଆ ଯେଉଁ ମୁଭିରେ ଅଗ୍ନିପଥରେ ଦେଖାଉଥିଲା, ଏଇଠୁ ବୋଟ୍ ମିଳେ ଯିବା ପାଇଁ। ସମୁଦ୍ର ମଝିରେ ଅଛି ମାଣ୍ଡୁଆ, ଗୋଟେ ଗାଁ ଅଛି, ସେଟା ବି ବୁଲି ପାରିବେ। କିନ୍ତୁ ଆମେ ବେଶୀ ଦୂର ଯିବାନି, ସନ୍ଧ୍ୟା ଟାଇମ୍ଟା, ତେଣୁକରି ଆମେ ସର୍ଟକଟ୍ରେ ମୁଁ ଭିଡ଼ିଓ ଦେଖେଇବା ପାଇଁ ହିଁ ସର୍ଟକଟ୍ ଛୋଟ ଟ୍ରିପ୍ ଗୋଟେ କରିଛି। ଦେଖନ୍ତୁ, ଆଗକୁ ମୁଁ ଦେଖେଇବି ବୁଲି ବୁଲି କେମିତି ଅଛି। ଦେଖିପାରୁଥିବେ, କାକୁଡ଼ି ବିକ୍ରି ହେଉଛି ଏଠି। କାକୁଡ଼ି ଅଛି, 10 ଟଙ୍କା 20 ଟଙ୍କାରେ କାକୁଡ଼ି ମିଳେ। 30 ଟଙ୍କା ବଡ଼ କାକୁଡ଼ି ଗୁଡ଼ା 30 ଟଙ୍କା, ଆଉ ଛୋଟ ଗୁଡ଼ା 20 ଟଙ୍କା କାଟିକି ଯିଏ ଦେଉଛନ୍ତି। ଆଗକୁ ଦେଖନ୍ତୁ, ଲୋକ ବହୁତ ଆସିଛନ୍ତି। ଦେଖିପାରୁଥିବେ, ସେପଟେ ନେଭାଲ ଏରିଆ ଅଛି, ବହୁତ ଦୂରରେ ଅଛି ନେଭାଲ ଏରିଆ, ନେଭି ମାନଙ୍କର ଏରିଆ ଅଛି, ନେଭି ବୋଟ୍ ସବୁ ଥାଏ। ସେପଟକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଏପଟ ଦୃଶ୍ୟ ଟିକେ ଦେଖନ୍ତୁ ଆପଣମାନେ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ସମୁଦ୍ରର ଭ୍ୟୁ। ସମୁଦ୍ରର ଆଗକୁ ଚାଲି ଚାଲି ଗଲେ ଆପଣମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର ଭ୍ୟୁ ଦେଖେଇବି। ଦେଖନ୍ତୁ, ଇଭିନିଂ ଟାଇମ୍। ଦେଖିପାରୁଥିବେ, ଏଇଟା ହେଉଛି ଗେଟୱେ ଅଫ୍ ଇଣ୍ଡିଆ। ଏଇଟା ଦେଖନ୍ତୁ, ଆଉ ଟିକେ କ୍ଲୋଜରୁ। ବୋଟ୍ ଏପଟେ ବି ଲାଗିଛି, ବହୁତ ବୋଟ୍ ଲାଗିଛି, ବଡ଼ ବଡ଼ ବି ବୋଟ୍ ଆସିଛି। ସେପଟକୁ ଆପଣଙ୍କୁ ଗଲେ ନିହାତି ଦେଖେଇବି ଆପଣଙ୍କୁ। ଏଥିରେ ଆପଣ ଯଦି ବୋଟ୍ ରାଇଡ଼ିଂ କରିବେ, ତାହେଲେ 120 ଟଙ୍କା ନେଉଛନ୍ତି ଏଇ ପାଖ ଟିକେ ବୁଲେଇ ଆଣିବା ପାଇଁ। ଆଉ ଯଦି ଭିତରକୁ ଅଧିକ ବାଟ ଯିବେ, ସେପଟେ ଭଲ ଭଲ ଜାଗା ବି ଅଛି, ତାହେଲେ ଅଧିକ ଚାର୍ଜ 220, 320 ଏଇଭଳିଆ ଅଛି। ଏଇଟା ଦେଖନ୍ତୁ, ଲୋକମାନେ ବୋଟ୍ ଓହ୍ଲେଇକି ଆସୁଛନ୍ତି ଏବେ। ଏପଟେ ଦେଖାଯାଉଛି, ଦେଖନ୍ତୁ ଆପଣମାନେ, ଏଇଟା ହଉଛି ତାଜ ହୋଟେଲ। ସମସ୍ତଙ୍କର ସ୍ୱପ୍ନ ଥାଏ କି ତାଜ ହୋଟେଲରେ ଦିନେ ରହିବା ପାଇଁ।
କିନ୍ତୁ ସମସ୍ତଙ୍କର ତ ସ୍ୱପ୍ନ ପୁରା ହୁଏନି। କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରେ, ମୋ ଭିଡ଼ିଓରେ, ତାଜ ହୋଟେଲ, ସମୁଦ୍ର କୂଳରେ ଯେଉଁ ତାଜ ହୋଟେଲଟା ଅଛି, ଏଇଟା ହେଉଛି ଟାଟା ଗ୍ରୁପର, ଟାଟା କମ୍ପାନୀ। ଏପଟେ ଦେଖନ୍ତୁ, ଏଇଟା ହେଉଛି ତାଜ ହୋଟେଲ। ସମୁଦ୍ର କୂଳରେ ଥିବାରୁ ବହୁତ ବଢ଼ିଆ ଦେଖାଯାଉଛି ଆହୁରି। ଟାଟା ଗ୍ରୁପର, ଟାଟା କମ୍ପାନୀ। ତାଜର ନୂଆ ବିଲ୍ଡିଂଟା ବି ଦେଖିପାରୁଥିବେ, ଏଇଟା ପରେ ହେଇଛି ଏଇଟା। ଆଉ ସେପଟ ବିଲ୍ଡିଂଟା ବହୁତ ପୁରୁଣା ବିଲ୍ଡିଂ। ତାଜ ହୋଟେଲ ହେଉଛି ଇଣ୍ଡିଆର ଶାନ ଜାନ। ବହୁତ ଫରେନର ଲୋକମାନଙ୍କୁ ବି ପସନ୍ଦ ଆସେ ତାଜ ହୋଟେଲ। ଏଟା ଟାଟା ଗ୍ରୁପର, ଟାଟା କମ୍ପାନୀର, ଦେଖିପାରୁଥିବେ। ଆଉ ସେପଟଟା ବି ଟାଟା କମ୍ପାନୀର ତାଜ ହୋଟେଲ, ତାଜ ପ୍ୟାଲେସ୍ ମଧ୍ୟ କହୁଛନ୍ତି। ଏଇଟା ହେଉଛି ଫ୍ରଣ୍ଟର ଭ୍ୟୁଟା ଦେଖିପାରୁଥିବେ। ଗେଟୱେ ଅଫ୍ ଇଣ୍ଡିଆର କାମ ଚାଲିଛି, ସବୁଆଡ଼େ କନଷ୍ଟ୍ରକ୍ସନ ଚାଲିଛି ଏବେ, ରିପେୟାରିଂ, ଯେଉଁଟାକି ଖରାପ ହେଇଯାଉଛି ବର୍ଷ ବର୍ଷ ପୁରୁଣା ବିଲ୍ଡିଂ, ତେଣୁକି ଖରାପ ହେବାର ଚାନ୍ସେସ୍ ବହୁତ ରହୁଛି। ତେଣୁକି ଏବେ କନଷ୍ଟ୍ରକ୍ସନ କାମ ଚାଲିଛି, ଦେଖିପାରୁଥିବେ। ଏପଟେ ଫଟୋ ଉଠାଉଛନ୍ତି ଲୋକମାନେ, ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ଆପଣଙ୍କୁ ମୁଁ ନେଇକି ଯାଉଛି, ଫ୍ରଣ୍ଟ ଆଡ଼ୁ ଦେଖେଇବି ଟିକେ, ଦେଖନ୍ତୁ। ଦେଖିପାରୁଥିବେ, ଏଠି ପ୍ରାୟ ଲୋକ ଫଟୋ ଉଠାନ୍ତି। ଆଉ ମୁମ୍ବାଇ ଯିଏ ବି ଆସୁଛି ବୁଲିବା ପାଇଁ, ଏଇଠି ନିହାତି ବୁଲିବା ପାଇଁ ଆସନ୍ତି ପ୍ରାୟ ଲୋକ। ମ୍ୟାକ୍ସିମମ୍ ଲୋକ ମୁମ୍ବାଇ ଯିଏ ବି ଆସିଲା, ଟିକେ ବୁଲିବା ପାଇଁ ନିହାତି ଏଇ ପାଖକୁ ଆସୁଛନ୍ତି। ବହୁତ ମୁଭି ବି ସୁଟିଂ ହେଇଛି ଏଇ ପାଖରେ, ଦେଖିଥିବେ ମୁଭିରେ। ସିରିଏଲ ପ୍ରାୟ ଟାଇମ୍ରେ ସୁଟିଂ ହୁଏ ଏଇ ପାଖ ଆଖରେ। ଆଜି ତ ମିଳିଲାନି ଗୋଟେ ବି ଦେଖିବା ପାଇଁ ସୁଟିଂ, କିନ୍ତୁ ସକାଳୁ ଆସିଥିଲେ ଟିକେ ମିଳିଥାନ୍ତା 9ଟା 10ଟା ବେଳକୁ। ମୁଁ ଯେହେତୁ ଇଭିନିଂରେ ଆସିଛି, ସୁଟିଂ ଦେଖିବା ପାଇଁ ମିଳୁନି। ତଥାପି ଦେଖିପାରୁଥିବେ। चश्मा कितने का? 100 रुपया। सब मैक्सिमम लेडीज का है ये, जेंट्स का भी है। ये क्या भाड़ा है? कितना? 20 रुपया। कितना टाइम दोगे? कितना टाइम देखने के लिए? 10 मिनट, 5 मिनट, 5 मिनट, 10 मिनट। ये देखने के लिए देखिए रखा गया है। ये आप दूर से देख सकते हो बड़ा बड़ा बोट के लिए। ये 20 रुपया चार्जेस भाड़ा है। खीरा कितना एक का?
खीरा 30 का भी है, 20 का भी है।
20 का कौन सा है?
ये 20 है, 30।
ये 20 है।
कागज अलाउ नहीं।
ये 30 है। बढ़िया बिजनेस है। हिंदी में क्या क्या आता है?
थोड़ा थोड़ा, थोड़ा थोड़ा।
थोड़ा थोड़ा हिंदी आता है। देखो, ये बाहर से आके हिंदी सीख गए। और कौन सा लैंग्वेज आता है आपको?
लैंग्वेज?
हाँ।
फ्रेंच।
फ्रेंच।
हाँ।
ओके।
French speaking.
Okay. ଇଏ ହିନ୍ଦୀ ମାନେ ଆମ ସାଉଥ ଇଣ୍ଡିଆନ ଲୋକ ଯେମିତି ହିନ୍ଦୀ କୁହନ୍ତି, ସେଭଳିଆ ହିନ୍ଦୀ ଶିଖି ଯାଇଛନ୍ତି ଆସିକି। ସିଏ ଦିଲ୍ଲୀରେ ରହୁଛନ୍ତି। ମୋ ସହିତ ଫଟୋ ବି ଉଠେଇଲେ। ବହୁତ ଖୁସି ଅଛନ୍ତି ଆସିକି। ସେ ଓଡ଼ିଶା କଥା ବି ଜାଣିଛନ୍ତି। ସେ କହିଲେ ଭୁବନେଶ୍ୱର ମୁଁ ଯାଇଛି, କିଟ୍ରେ କିଏ ତାଙ୍କର ଦୋସ୍ତ ସାଙ୍ଗ ଅଛନ୍ତି। ବହୁତ ଭଲ ଲାଗିଲା ଦେଖା ହେଇକି ତାଙ୍କ ସହିତ। ଏଟା ଗୋଟେ ସମୁଦ୍ର ଭିତରେ କେମିତି ଟାପୁ ଭଳିଆ ହେଇଯାଇଛି ଦେଖନ୍ତୁ।
ପୁରା ପଥରରେ ଗୋଟେ ଘର ଅଛି। କ'ଣ ଘର କେଜାଣି, ଜାଣିନି। ନେଟ୍ରେ ସର୍ଚ୍ଚ କଲେ ଜଣାପଡ଼ିବ। ମୁଁ ତ ଜାଣିନି କ'ଣ ଏଇଟା।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world.